ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀମାନଙ୍କ ମୁହଁରେ ଏମିତି ହସ ଫୁଟିବା ପଛରେ ରହିଛି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଓ ଏହାକୁ କାର୍ଯ୍ୟକାରୀ କରିବାରେ ଜଳସମ୍ପଦ ବିଭାଗର ଐକାନ୍ତିକ ଉଦ୍ୟମ। 5T ଅବଲମ୍ବନ କରି 2020-21 ଓ 2021-22 ଆର୍ଥିକ ବର୍ଷରେ ଅଣଜଳସେଚିତ ଅଞ୍ଚଳର 4 ଲକ୍ଷରୁ ଅଧିକ ଚାଷୀଙ୍କୁ 3.2 ଲକ୍ଷ ହେକ୍ଟରରେ ଜଳସେଚନର ସୁବିଧା ପ୍ରଦାନ କରାଯାଇ ଚାଷରେ ଅଣାଯାଇପାରିଛି ପ୍ରଭୂତ ଉନ୍ନତି। Lower Indra, upper Indravati lift canal, Deo ଜଳସେଚନ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରାଯିବା ସହିତ ସୁବର୍ଣ୍ଣରେଖା ପ୍ରକଳ୍ପରେ ଥିବା ସମସ୍ୟାର ସମାଧାନ କରାଯାଇ ମରୁଡ଼ି ପ୍ରବଣ କେବିକେ ଓ ଜନଜାତି ବହୁଳ ଅଞ୍ଚଳର 474 ଗାଁରେ ଜଳସେଚନର ସୁବିଧା ଚାଷକର୍ମକୁ କରିଛି ସୁଗମ। ଉଚ୍ଚ ସ୍ଥାନରେ ଥିବା ଜମିଗୁଡ଼ିକ ପାଇଁ ପାର୍ବତୀଗିରି ମେଗା ଲିଫ୍ଟ ଯୋଜନା କାର୍ଯ୍ୟକାରୀ କରି ବର୍ତ୍ତମାନ ସୁଦ୍ଧା 208ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 10,759 କୋଟି ଟଙ୍କା ବ୍ୟୟରେ 170ଟି ନୂତନ ପ୍ରକଳ୍ପ ନିର୍ମାଣ କରାଯାଉଛି। ଡିପ୍ ବୋରୱେଲ୍ ଏବଂ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଜଳସେଚନ ବ୍ୟବସ୍ଥାରେ ଆଣିଛି କ୍ରାନ୍ତିକାରୀ ପରିବର୍ତ୍ତନ। ଚାଷୀମାନଙ୍କର ସହଭାଗିତାରେ 1 ଲକ୍ଷରୁ ଅଧିକ ଡିପ୍ ବୋରୱେଲ୍ ଏବଂ ପାଣି ପଞ୍ଚାୟତମାନଙ୍କ ସହଭାଗିତାରେ 35,000 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ କରାଯାଇଛି। ଅପହଞ୍ଚ ଇଲାକାଗୁଡ଼ିକରେ ପୋଷଣୀୟ ବିକାଶ ପାଇଁ ସୌରଶକ୍ତି ମାଧ୍ୟମରେ ପରିଚାଳିତ ଡିପ୍ ବୋରୱେଲ୍ କରାଯାଉଛି ଏବଂ ଏହାଦ୍ୱାରା ଚାଷୀମାନେ ବେଶ୍ ଲାଭବାନ ହେଉଛନ୍ତି। ଜଳ ସଂରକ୍ଷଣ ପାଇଁ 11,700 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ନଦୀରେ 46 ଗୋଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ନିର୍ମାଣ କରାଯାଉଛି। ଏତଦ୍ବ୍ୟତୀତ 15,000ରୁ ଅଧିକ ଚେକ୍ ଡ୍ୟାମ୍ ନିର୍ମାଣ ସମ୍ପୂର୍ଣ୍ଣ କରାଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗ ମିଳିତ ସହଯୋଗରେ ଜଳଶକ୍ତି ଅଭିଯାନ କାର୍ଯ୍ୟକ୍ରମରେ 2020-21 ଆର୍ଥିକ ବର୍ଷରେ 84,564ଟି ଜଳ ସଂରକ୍ଷଣ ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯାଇଛି। ବିଭିନ୍ନ ଜଳ ସଂରକ୍ଷଣ କାର୍ଯ୍ୟ ଯୋଗୁଁ ରାଜ୍ୟର ଭୂତଳ ଜଳ ସମ୍ପଦର ବୃଦ୍ଧି ହୋଇଛି। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପ୍ରବାହିତ ଅତି ପ୍ରବଳ ବାତ୍ୟାର ପବନ ଦ୍ୱାରା ଆସୁଥିବା ଜୁଆରକୁ ସାମ୍ନା କରିବା ପାଇଁ 763 କୋଟି ଟଙ୍କାରୁ ଅଧିକ ବ୍ୟୟରେ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ନିରୋଧୀ ଲୁଣାବନ୍ଧ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଆମ ରାଜ୍ୟର ଜଳସମ୍ପଦ ସମୁଚିତ ଓ ଦକ୍ଷ ଭାବରେ ପରିଚାଳନା ହୋଇଥିବାରୁ ଜାତୀୟ ସ୍ତରରେ ଗଞ୍ଜାମ ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ଏବଂ ଆମ ରାଜ୍ୟକୁ ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟ ରୂପେ ସମ୍ମାନଜନକ ଜାତୀୟ ଜଳ ପୁରସ୍କାର ମିଳିଛି। ଓଡ଼ିଶାକୁ ଜାତୀୟ ସ୍ତରରେ ସମ୍ମାନିତ କରିପାରିଥିବାରୁ ଜଳସମ୍ପଦ ବିଭାଗ ନିଜକୁ ଧନ୍ୟ ମଣୁଛି।